ନମସ୍କାର, ମୁଇଁ ଜସ୍ମିତା ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ପ୍ରିୟ channel Jasmita Nayak blog and cooking video ନିକେ। ଆଉ ମୁଇଁ ସେ ବ୍ଲଗ୍ ଭିଡ଼ିଓ ଯେନ୍ ଛାଡ଼ିଥିଲି, ଆଉ ଦେଖିଥିବେ, ସେ ସିଆଡ଼େ କହିକିରି ଦେଇଥିଲି ଯେ, ଆଉ ସବସ୍କ୍ରାଇବର୍ ବଢ଼ିଲେ ଯାହା ବି ହଉ ଦେଖବାର୍କେ ଚାହୁଁଛନ୍, ମୁଇଁ ଜାନିପାରିଲି। ଆଉ ବୋଲେ ଏନ୍ତା ଭଲ ପାଇବା ଦଉଥାଉନ୍, ମୁଇଁ ବି ବ୍ଲଗ୍ ଛାଡ଼ୁଥିବି କି ଦୁଇଟା ମିଶେଇକିରି ଛାଡ଼ିବି, ବ୍ଲଗ୍ ବି ଦେଖାବି, କୁକିଂ ବି ଦେଖାବି। ବ୍ଲଗ୍ ଟିକେ ଦେଇକିରି ମଝାନେକା କୁକିଂର ବି ଦେଖେଇଦେବି। ଆଉ ହେନ୍ତା ଯେନ୍ତାକି ହେନ୍ତା କାମ ଚଲାମା, କୁକିଂ ଭିଡ଼ିଓଟା ବି ଅଛି ବୋଲେ ହେନ୍ତା କରି ଲାଗ୍ବା। ବେଲେ ଆଜ୍ ମୁଇଁ ଗାଧି ସାରିଲିନ ଏଇଟା, ଆଉ ଟାଇମ୍ ବି ହେଇଗଲାନ, 9:30 ହେଇଗଲାନ। ବେଲେ ଚାଲୁନ୍ ପହେଲା କାଣା ଟିକେ ଖାଇ ପକାମା, ତାରପରେ ଷ୍ଟାର୍ଟ କର୍ମା ଆମର୍ ବ୍ଲଗ୍ ଭିଡ଼ିଓ। ଆଜ୍ ହେନ୍ତା କିଛି ଖାସ୍ କରବାର୍ ନିନ ବୋଲେ ଆମେ ଉପର ବେଲାନୁ ଦେଖାମା। ମାଛ୍ ବି ଅଛେ, ମାଛ୍କେ ବି ଟିକେ ଭାଜ୍ମା। ଆଉ ହେତେ ଖନ୍ନୁ ଏଇଟା ନନୀକେ ଟ୍ୟୁସନ୍ ବି ପଠାବି, ହେଟା ସବୁ ଦେଖାବି। ବେଲେ ଚାଲୁନ୍ ଟିଫିନ୍ କର୍ମା। ଏଇଟା ଚନା ଝୋଲ୍, ଏଇଟା କିନି ମୁଇଁ ବନେଇଛେଁ। କେନ୍ତା କେନ୍ତା ବନାଲି ଯେ ଗୁଟେ ଦେଖାବି ଅଲଗା ଦିନକା, ଆଜ୍ ତ ନି ଦେଖେଇନ, ଅଲଗା ଦିନ ଦେଖାବି। ବେଲେ ମୁଢ଼ି ଖାଏମା। ଚନା ଝୋଲ ଆଉ ମୁଢ଼ି ସାନିକିରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଖାଇଥିବେ ଆପଣମାନେ ବି, କେନ୍ତା ଭଲ୍ ଲାଗ୍ସି। ବେଲେ ମାର୍କେଟନୁ ଆନଲେ ଡେଲି ଡେଲି କେତେ ସେଥିକା କାଣା କାଣା, ସେଥିକା ଖାଲି ଚନା ଝୋଲ୍ ନି ଥାଏ, ଆଲୁ ଉଲା ସବୁ ମିଶେଇ ଦେଇସନ୍ କହ। ବେଲେ ମୁଇଁ ଖାଲି ଚନା ଝୋଲ୍ ନ ବନେଇଛେଁ। ଆଉ ଆମ ତା ବାପା ତ ଜାନିଛନ୍ ନି ଖାଅନ୍ ଯେ ଆଲୁ। ବେଲେ ତାପରେ ସେମାନେ କିନି ବନାଲେ ପହେଲା କେତେ ଦିନ, 2-3 ଦିନ। ଆଉ ମତେ ସେନୁ ବତାଲେ କେନୁ କେନୁ କାହା କାହାକେ ପଚରେଇକିରି ଆଇଲେ ଆଉ କେନ୍ତା କେନ୍ତା ବନାବ ଯେ ବତେଇଦେବି କହିଲେ, ଆଉ ସେନୁ ମତେ ବତେଇଦେଲେ। ବେଲେ ମୁଇଁ ଟିକେ ରାଗ ଜହ ଦେଇଦେସି ବେଲେ ନନୀ ମନ୍ ନି କରେ। ଆଉ ଆଜ୍ ତୁଇ ବନେଇଛୁ ନା, ମୋ ବାପା ନି ବନେଇ କହେସି। ହଁ, କହିଦେସି, ନି ଖାଏ କହେସି। ତା ବାପା ବନେଇଥିଲେ ଖାଇବି କହେବା। ଇଟା କିନି ଜଙ୍ଗଲର୍ ପାରା ଛୁଆ ଏ। ଇତାର୍ ଗଛଟା ଭାଙ୍ଗିଗଲା ବେଲେ ଆମର୍ ଆଜ୍ଞା ଆନି ଆଇଲେ। ତାମାନେ ଗଛ୍ କାଟି ଯାଇଥିଲେ, ଗଛ୍ କଟା ଡ୍ୟୁଟି ବି ଫାୟାରମ୍ୟାନ୍ ମାନକେ ଯାଇ ଲାଗ୍ସି। ବେଲେ ଯାଇଥିଲେ ବେଲେ ଆଦେ କୁକୁର୍ କୁକୁରା ଖାଇଦେବେ କହେଲେ, ଆଉ ତାର୍ ମା ତ ନି ଥାଇ ବେଲେ ଏ ଉଡ଼ି ନି ପାରୁଥିଲା ବେଲେ ଆନି ଆଇଲେ ହେଥିଲାଗି। ବେଲେ ଏଇଟା ବଡ଼୍ ହେଲେ ଫେର୍ ଛାଡ଼ିଦେମୁ।
ଜଙ୍ଗଲରେ ରହିବୁ।
ବେଲେ ମୋବାଇଲ୍ ଥି ଦେଖଲି କେନ୍ତା କେନ୍ତା ଖାନା ଖୁଆସନ୍, କାଁ କରସନ୍ କହିକିରି ବେଲେ କହେଲା ଯେ କଲା ଚନା ଖୁଆସନ୍ କହିକିରି ପାରା ମାନକେ। ବେଲେ ହେଥିଲାଗି ଏକା ଏଇଟା କଲା ଚନା ଗୁରା ବତରେଇ ବତରେଇ ଖୁଅଉଛେଁ। ଆଉ ଚାଉଲ୍ ବି ଖାଏସି।
ଖାନା ଖୁଅଉଛୁ?
ଖୁଆବି ଯେ।
ଏ ନନୀ ସବୁବେଲେ ମୋର୍ କୁଲେ ବସା, ମୋର୍ କୁଲେ ବସା କହୁଥିବା ବେଲେ କପଡ଼ା ଖଣ୍ଡେ ଦେଇଦେସି ଆଉ ତାର୍ କୁଲେ କା ଖୁଆସି ବେଲେ ମୁଇଁ ତାର୍ ମା ଏ କହେବା। ହେଲେ ତାର୍ ସାଙ୍ଗ ବି ଅଛନ୍ ଏଟା ପାଖେ, ଆଉ ଦୁଇଟା ମୁଇଁ କେନ୍ତା କୁଲେ ଧରିଛେଁ ଦେଖ କହୁଛେ, ତାର୍ ସାଙ୍ଗକେ ଦେଖଉଛି। ବେଲେ ଯେତ୍କି ଦିନ ଆଉ ଟିକେ ଉଡ଼ି ପାରବାର୍ ତକ୍, ତାରପରେ ଉଡ଼ି ପାରଲେ ହେନୁ ଫେର୍ ଜଙ୍ଗଲ ନେ ଛାଡ଼ିଦେମୁ, ପଲାବା। ଦୁହିଟା କିନି ଟିକେ ଦେଖା ଦେଖି ନି ହେଲେ କିନି ଆରେ ସାଙ୍ଗ ସାଙ୍ଗ ହଉଥିବେ ହେଁ। ଆଉ ସେନୁ ଫେର୍ କାଣା ହେବା ଯେ ସେନୁ ଫେର୍ ଝଗଡ଼ା ହେବେ, ଆଉ ମତେ ଏନ୍ତା କଲେ ସାଙ୍ଗ, ମତେ ସେନ୍ତା କଲେ ହଉଥିବେ ବୋଲେ ସେନୁ ଫେର୍ ଦୁଇଟା ମିଶିଯିବେ, ଦୁଇଟା ଖେଲବେ। ବୋଇଲେ ଏଟା ଖେଲୁଛନ୍ ଦୁଇଟା। ଆଉ ଯେନ୍ତା ବଦମାସି କରସନ୍ ଦୁଇଟା, ପାଠ୍ ବି ହେନ୍ତା ଭଲ୍ ପଢ଼ସନ୍। ଆଉ ଦୁଇଟା ଯାକ ଭଲ୍ ପଢ଼ୁଛନ୍, ଟ୍ୟୁସନ୍ ମାନେ ଯାଉଛନ୍। ଏଟା ନନୀର ସାଙ୍ଗ, ଆମର୍ ପଡ଼ୋଶୀ ଫେର୍, ଆଉ ଦୁଇଟା ଏକାନେ ଫେର୍ ପଢ଼ୁଛନ୍ ଗୁଟେ ସ୍କୁଲନେ। ବେଲେ ଚାଲ ଆମର୍ ମାଛ୍କେ ଭାଜି ପକାମା। ଆଉ ଏଟା ପହେଲା ତାର୍ ପିଠ୍କେ କାଟିଦେଲି। ଇ ମାଛ୍କେ ଶୁଖା ଭାଜିଲେ ଭଲ୍ ଲାଗ୍ସି ବୋଲେ, ହେଥିଲାଗି କଣ୍ଟା ବେଶୀ ବାହାରସି ବୋଲେ ହେଥିଲାଗି ଟିକେ ପସନ୍ଦ ନି ଲାଗେ ଯେ କାଁ କରବେ, ଆନିଛନ୍ ବୋଲେ ଭାଜି ଲାଗ୍ବା ବୋଲେ ନୁନ୍, ହଲ୍ଦି, ମର୍ଚି ସବୁ ଦେଇକିରା ଆଦେ ଶୁଖା ଭଜା କରିଦେମା। ଆଉ ଲେମ୍ବୁ ଟିକେ ଦେଲେ ଆଉ ଟିକେ ଟେଷ୍ଟ ଲାଗ୍ବା, ଖଟା ଖଟା ଲାଗ୍ବା ବୋଲେ। ହେଲେ ଏଥି ତ କଣ୍ଟା ବାଛି ବାଛି ସ୍ୱାଦଟା ପାସରି ଦେବେ। ଇଦି କଣ୍ଟା ବାଛି ସାରବାର୍ କେ ଇଦି ମୁହଁର ସ୍ୱାଦ୍ ପଲେଇ ଯାଇଥିବା ନ। ଖୁବ୍ ବହୁତ କଣ୍ଟା ଏଥି। ସବୁ ଦେଇଦେଲି ଆଉ ତାରପରେ ତେଲ୍ ଥି ଫ୍ରାଏ ଟିକେ କରିଦେଲେ ହେଇଗଲା ରେଡ଼ି ଆମର୍ ଫିସ୍। ଦେଖୁନ୍ କେଡ଼େ ବଡ଼େ ବଡ଼େଟା ଅଛି ଯେ।
ପୁରା ତାୱା ଥିକିନି ଦୁଇଟାକେ କିନି ପୁରା ଗୋଟେ ତାୱା ଫୁଲ୍ ହେଇଯାଉଥିଲା, ହେଠି ପୁରା ଗୋଟେ ଥିଲା। ପୁରା ଫୁଟୁଥିଲା ହେଲା ବେଲେ ମୋବାଇଲ୍କେ ଷ୍ଟାଣ୍ଡ ଥି ଲଗେଇଥିଲି, ହେଲେ ଏନ୍ତା ଫୁଟ୍ଲା ଯେ ମୋବାଇଲ୍ ଖୋଲିଦେଲି। ଆଉ ମୋବାଇଲ୍ ନିକେ ଚିଟକିଲା ହେଲେ ତ କେନୁ ଫେର୍ ପଇସା ଆଣମୁ ଯେ ମୋବାଇଲ୍ କିନମୁ ରେ ବୁଆ। ବୋଇଲେ ଏଇଟା ଆଜ୍ଞା ଉଲ୍ଟାଲେ, ସେନୁ ଉଲ୍ଟେଇ ଦେଲେ, ଯାଅ ଟିକେ ପଲଟି ଦେବ କହିଲି ବୋଇଲେ ପଲଟି ଦେଲେ। ସେନୁ ମୁଇଁ ଏଇଟା ଟିକେ ଟିକେ ପ୍ରେସ୍ କରିଦଉଛେଁ, ଭଲ୍ କରି ଭିତର୍ନୁ ହେଇଯିବା କହିକିରା। ବୋଇଲେ ଏନ୍ତା ମାଛ୍କେ କିନି ଭାଜିବେ ବେଲେ ତାର୍ ହେ ପେଟ୍ ନେ ଅଛେ ପଙ୍କ୍ ଲେଖିଟା ଆଦେ ପୁଡ଼ିଯିବା, ହେଥି ଡରବାର୍ କିଛି ନିନ। ନାନୀ, ନାନୀ, ଭିଡ଼ିଓ ବନଉଛେଁ, ଭିଡ଼ିଓ, ଟ୍ୟୁସନ୍ ଯିବାର ଭିଡ଼ିଓ। ଉଠ, ଉଠୁଛୁ କାଇଛେ? ଉଠ, ଉଠ, ଉଠ। ନାନୀ, ଟ୍ୟୁସନ୍ ଯିବୁ କେଁ ଯେ? ଏ କାଣା? ଉଠ, ଉଠ। କାଁ ସପନ ଦେଖିଲୁ? ସ୍ମାଇଲ୍ କରୁଛୁ?
କିଛି ବି ତ।
କିଛି ସପନ ଦେଖି ତ ମୁଡ୍ ମାଚିଲା। ଉଠ, ଫିର୍ ଖାଇବ କାକଡ଼ା ଆଉ ବାହାରିବ ସେନୁ।
ଦେଖ।
ଏ ପହିଲା ଖାଉଛି, ତାପରେ ପଛେ ମୁଡ଼୍ ମା କହିଲି ବୋଲେ ଖାଉଛି। ଏଇଟା କେଲକ୍ସ ଖାଉଛି, ଗୁରସ୍ ଆଉ କେଲକ୍ସ ଚକୁ ତାକେ ଭଲ୍ ଲାଗ୍ସି ବୋଲେ। ଆଉ ମୋବାଇଲ୍ ଶୁଣିଲେ କିନି ମାନେ ଶୁଇଥିବା ହେଲେ ବି ଉଠି ପଡ଼ା, ଭିଡ଼ିଓ ବନଉଛେଁ କହିଲେ। ଆକ୍ଟିଂ କରବାର୍ ଚକର୍ ଥି ସେ ବି ଆଉ ଯେନ୍ଟା ତାପରେ ବନେଇଥିବା କିନି ହେଟା ଡିଲିଟ୍ ନି କରବୁ କହେସି। ତାପରେ ବି ଏଖେନ୍ ଇଟା ଖାଇ ସାରବା ଆଉ ଦେଖିବେ ନ କେନ୍ତା ତାମାନେ ସଜେଇ ସାରଲି ଆଉ କିନି ତାପରେ ନିଜେ ନ ମୋବାଇଲ୍କେ ଅନ୍ କରି ପକେଇଛେ ଆଉ କହୁଛେ ମୁହଁକେ ମୋବାଇଲ୍କେ ଅନ୍ କରାହେଇଛେ ବୋଲେ ଦେଖ କାଣା କରୁଛେ ଯେ। ମୁଇଁ ସେ କାଣା ଖୁଜିକି ବାହାରକେ ପଳାଲି ବେଲେ ସେ ଏନ୍ତା ଏନ୍ତା କରୁଛେ ଏଗୁରା ସବୁ, ଆଉ ଡିଲିଟ୍ ନି କରବୁ ମା କହୁଛେ। ପଲେଇଆଲି ବେଲେ ସେନୁ କୁଆଡ଼େ ବଇ ଦେଇଛି ଶାନ୍ତ ଛୁଆ ଲେଖି, ଦୁଷ୍ଟଟା।
ମୁଇଁ ଟ୍ୟୁସନ୍ ଯିବି, ହେନେ ମୋ ଚାଚା ପଢ଼ାବେ। ମୋତେ ଚିକେନ୍ ଦଉଛନ୍, ଚିକେନ୍ ଲେଗ୍ ପିସ୍। ମୁଇଁ ଖାଇସି, ବହୁତ ଟେଷ୍ଟି ଲାଗ୍ସି। ତୁମେ ବି ଯିବ ପଢ଼ିକେ ଆଉ ଚିକେନ୍ ଆନବ, କେତେ ଟେଷ୍ଟି ଲାଗ୍ସି।
ନୂଆ ଚାଚୀ ଆଇଛନ୍।
ମୋର ନୂଆ ଚାଚୀ ବି ଆଇଛନ୍।
ଏଟା ସବୁ ଏଡିଟିଂ କରିଦେବି। କାଁ ବଦମାସି କରୁଛୁ ଏନ୍ତା?
ଚିକେନ୍ ବି ଏନ୍ତା କରୁଛେ, ଚିକେନ୍ ଖାଇବା ଲାଗି।
ଆଜ ପରେ ମାଛ ଖାଇଲ?
ଆଜ ମଛଲି ଖାଇଲି ଆଉ ଚିକେନ୍ ଖାଇଲି ଯେ କେତେ ବଢ଼ିଆ ଲାଗିଲା। ବଢ଼ିଆ, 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 ବଢ଼ିଆ।
କାଣା ବଢ଼ିଆ ଲାଗଲା?
ମଛଲି ଅଣ୍ଡା।
ର ମଛଲି ଅଣ୍ଡା।
ଅଣ୍ଡା ବି ବାସି ଏଡ଼େ ଟକ ଥିଲା। ଦେଖ, ପଛେ କେନ୍ତା ଦିଶୁଥିଲା ମୋ ଚୁଟି, ଏখানে କେନ୍ତା ଦିଶୁଛୁ ଦେଖ। ସବୁଦିନ ଦେଖୁଥିବ ଏଇ ଭିଡ଼ିଓ। ଦେଖ, ମୋର ଚୁଟି ପଛେ କେନ୍ତା ଦିଶୁଥିଲା, ଏখানে କେନ୍ତା ଦିଶୁଛେ।
ଫେର୍ କଜଲ ପାଉଡ଼ର ମଖେଇ ଦେଇକିରି ତାକେ ବହରେଇ ସାରିଲେ ଫେର୍ ମୋର୍ ଖୁରିନା ଧୁଇବି। ଆଉ ଖୁରିନା ବି ପଡ଼ିଛେ ବହୁତ, ତାମାନେ ଖାଉନ୍ ଖାଉନ୍ 2-2:30 ବଜିସି ବୋଲେ କିନି ପାଏନ୍ଟା ଥିନେ ଆମର୍ ଉପର୍ ନୁ ପାଏନ୍ଟା ଆଉଛେ, ସେ ଉପର୍ନେ ଅଛି ଆମର୍ ସିନଟେକ୍ସ ବୋଲେ ହେତିକା ଗରମ ପାଏନ୍ ଆଏସି ବାଦେ 1-2 ବଜକେ ବେଲେ ହେଥିର୍ଲାଗି ଖୁରିଗିନାଟା ଥିସି ଆଉ ଟିକେ ବେଲ୍ ଉହୁର୍ସି ଆଉ ସେନୁ ଧୁଇସି। ହେଲେ ତାକେ ରେଡ଼ି କରି ସାରିଲେ ସବୁ ଏଟା ସବୁ କାମରା କର୍ବି। ବେଲେ ମୋବାଇଲ୍ଟା ଟିକେ ଅନ୍ ହେବା କିନି ସେ ତାର୍ ଆକ୍ଟିଂ କରି ବସ୍ବା ଆଉ ହେଟାକେ ଡିଲିଟ୍ ନି କରବୁ କହେବା, ସବୁ ଦେଖାବୁ ମା କହେବା। ଆଉ ଫେର୍ ପଛେ ଅପଲୋଡ଼୍ କରି ସାରିଲେ ବି ଦେଖ୍ସି ଭିଡ଼ିଓ, ତାମାନେ ମୋର୍ଟା ଦେଲୁ କି ନି କହିକିରା। ବେଲେ ତାକେ ରେଡ଼ି କରିକିରା ଦେଖ କେନ୍ତା ବଦମାସି କରୁଛି। ରେଡ଼ି କରିକିରା ଏଟା ସେନୁ ତା ଲାଗି ପାଏନ୍ ବନଉଛେଁ। ଏଇଟା ସେ ଗ୍ଲୁକନ୍ ଡି, ଏଖେନ୍ ଖରା ମାସ୍ କେନ୍ତା ହେଇଛି କି ବୋଲେ ଗ୍ଲୁକନ୍ ଡି ପାଏନ୍ ଆଉ ଇଟା ORS ସବୁ ଆନିକିରି ଘରେ ରଖିଛେଁ। ବୋଲେ ଗ୍ଲୁକନ୍ ଡି ବି ପିଇସି ଆଉ ଏଇଟା ବି ପିଇସି। ବୋଲେ ଏଇଟା ଟ୍ୟୁସନ୍ ଗଲା ବେଲେ ଏଇଟାକେ ବେଶୀ ପସନ୍ଦ କର୍ସି ବୋଲେ ଏଇଟାକେ ଗୁଲିକିରି ଦଉଛେଁ। ସ୍କୁଲ୍ ଗଲେ ବି ଏନ୍ତା ପାଏନ୍ ଦେସି ବେଲେ ଏଇଟା ଟ୍ୟୁସନ୍ ଗଲା ବେଲେ ଦଉଛେଁ। ତାର୍ପରେ ଏଇଟାକେ ମୁଇଁ ପଲେଇ ସାଇଲି ଆଉ କିନି ତାମାନେ ମୋବାଇଲ୍କେ ନିଜେ ଅନ୍ କରି ପକାଲା ଆଉ ସେ ସବୁ ଆକ୍ଟିଂ ମାନେ କରୁଛି। ଏ ରେଡ଼ି କରି ସାଇଲି ଆଉ ଆଜ୍ଞା କହୁଛନ୍ ଯେ ଆମ୍ ଗୁଟେ କାଟ ତ ଖାଏମା କହୁଛନ୍ ବୋଲେ ସେନୁ ଫେର୍ ତାଙ୍କର୍ ଲାଗି ଫେର୍ ଆମ୍ କାଟିକି ଦେଇଦେଲି। ତାର୍ପରେ ଆମ୍ ଖାଇସାରିଲେ ଆଉ ଯଦି ଖାଉଛନ୍ ସେମାନେ ବୋଲେ ଇଆଡ଼େ ସେ ମୋବାଇଲ୍କେ ଅନ୍ କରି ପକେଇଛେ, ସେ ଷ୍ଟାଣ୍ଡ ଲାଗିଛେ, ଆଉ ମୁଇଁ ପଲେଇଛେ ସେ ଜାଗାନୁ ବୋଲେ ଅନ୍ କରିକିରି ଏନ୍ତା ସବୁ ଏଇଟା ନାଟକ କରୁଛି। ଏଇଟା ଦେଖ କେନ୍ତା କରୁଛି ଆଉ କହୁଛେ ଏଇଟା ଡିଲିଟ୍ ନି କରିବୁ ଦେବୁ କହୁଛି। ହଉ ତିନେ କହିଲି ମୁଇଁ ଏଇଟା ମୋବାଇଲ୍ ଚକର୍ ଥି ଟିଭି ସେ ରେକର୍ଡ଼ିଂ କରବା ଚକର୍ ଥି ସେ ଚପଲ ଚୁପଲା ପାରିକିରି ଭାଗି ଦଉଛି ଆଉ ମୋତେ ଡାକୁଛି ଫିରା କହିକିରା। ଟିକେ ଚୁଲବୁଲିଟା ଅଛି ଆଉ ସବୁଥିରେ ଟିକେ ଟିକେ ଚୁଲବୁଲି ରହିବାର୍ କଥା, କାହିଁକି କହିଲେ ନିଲେ ଲାଇଫ୍ ପୁରା ବୋରିଂ ହେଇଯିବା। ବୋଲେ ତାପରେ ଛୋଟ ଅଛି ବୋଲେ ଆଦେ କାଁ କହେସନ୍ ଯେ ବେଶୀ ଚୁଲବୁଲିଟା। ଦେଖ ବାସେ ଯେନ୍ ଅଛେ କେନେ ଠିଆ ହେଇଛେ ରାସନ ଦୁକାନେ ଏନେ ଯାଇକିରି ଏଟା ନାଚୁଛେ। ମୋର୍ ମା ଭିଡ଼ିଓ ବନଉଛନ୍ କହୁଛେ ଆଉ ନାଚୁଛେ ସେନେ ଯାଇକିରି ବାହାରେ। ଟିକେ ଟିକେ ଚଗଲାପନ୍ତି କରବାର୍ କଥା, କାହିଁକି କହିଲେ ନିହେଲେ ଲାଇଫ୍ ପୁରା ବୋରିଂ ହେଇଯିବା ନି। ବୋଇଲେ ଦେଖସୁନ୍ ନିକେଁ ସେ ବଡ଼ ବଡ଼ ଶୋ ମାନକେ ବି ଆସେ ହିରୋ ହିରୋଇନ୍ ମାନେ ବି ବୋଇଲେ କେନ୍ତା ପ୍ରାଙ୍କ କରସୁଁ କହିକିରି କହେସନ୍ ଯେ ସେଟା କିନି ମୋ ନାନୀ କହିଲେ ଯେ ଫୋନ୍ କରିକିରା ସେ ବ୍ଲଗ୍ ଭିଡ଼ିଓ ଛାଡ଼ିଥିଲି ଦେଖିଲେ ଆଉ କହିଲେ ଯେ ଖୁରିନା ଧୁଆ ପୁଛା ଘର ଝାଡ଼ୁ ମରା ଟିକେ ଟିକେ ଦେଖାବୁ କହିଲେ। ବୋଇଲେ ହେତିକି ଖାସ୍ ଅଛେ ଦେଖାବି କହିଲି। ସେନୁ ମୁଇଁ ଯେନେ ଠିଆ ହେଇଛେଁ ଏଇଟା ଗୋଟେ ଖାସ୍ ଜାଗା, ହେଥିଲାଗି ଟିକେ ଦେଖାଏଁ କହିଲି। ଖୁରିନା ଧୋଇବାଟା କିଛି ଖାସ୍ ନୁହେଁ, ମୁଇଁ ଯେନ୍ ଜାଗାନେ ଠିଆ ହେଇଛେଁ ଏଟା ଖାସ୍ ହେ ବୋଲେ ଟିକେ ଦେଖେଇ ଦେସି କହିଲି। ଏଇଟା ଦେଖୁନ୍, ଇଟା ଆମେ ତଲ୍ ଘରନେ ରହୁଛୁଁ। ଅଧା ଆମର୍ ଅଧା ଘର୍ କିନି ମାଟି ତଲେ ଅଛି ବୋଲେ ଅଣ୍ଡରଗ୍ରାଉଣ୍ଡ ଘରେ ବୋଲେ ହେଥିର୍ଲାଗି ବେସିନ୍ଟା କିନି ଉପରେ ବନା ହେଇଛି। ଜାଣିଛନ୍ ତ ପାଏନ୍ କେନ୍ତା ସମତଲ ରକ୍ଷା କର୍ସି ତାର୍ ଯେ ବୋଲେ ଯଦି ତଲ୍ ହେଇଯିବା ବେସିନ୍ ହେଲେ ଯାଇ ନି ପାରେ ପାଏନ୍, ହେଥିର୍ଲାଗି ଉପରେ ବନା ହେଇଛି ବେସିନ୍। ବୋଲେ ପଟା ଗୋଟେ ଠିଆ ହେଇକିରି ଇଟା ଧୁଇସି। ଏଇଟା ଦ୍ୱିପହରେ ଏଇନେକା ମୋର୍ ଡେରା ଦର୍ଶନ କରୁଛେଁ ଆଉ ଟିଭି ଦେଖି ଦେଖି ଚାଉଲ୍ ବାଛୁଥିବି। ବେଲେ ସେନୁ ଟିକେ ଦେଖେଇ ଦିଏଁ କହିଲି ଏଇଟା ପଟା ଖଟନେ। ବୋଲେ ଏଇନା ଲାଇନ୍ କିନି ବହୁତ ଲୋ ଭୋଲ୍ଟେଜ୍ ବୋଲେ ଆମର୍ ତ ସେ କାଁ କହେସନ୍ କି ଇଣ୍ଡକ୍ସନ୍ ରଖିଛୁଁ ଯେ କେବେ ଉଠେଇ ନି ପାରବାର୍, ବୋଲେ କୁଲର୍ ବି ଉଠେଇ ନି ପାରବାର୍, ପବନ ନି କିଛି ନି ବୋଲେ ଫ୍ୟାନ୍କେ ବି ଚଲାସୁଁ ଆଉ ରହୁଛୁଁ ପରେ କହେବେ ନ। ଆଜିର ବ୍ଲଗ୍ ଯଦି ଭଲ୍ ଲାଗଲା ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ରହିଲି, ନମସ୍କାର। ଓ ଟିକେ ସେଦିନ ଲାଗିନି ଧନ୍ୟବାଦ, ବହୁତ ସାରା ସବସ୍କ୍ରାଇବ୍ କରିଛନ୍, ହେଥିଲାଗି ଧନ୍ୟବାଦ।